କିଛି ପ୍ରଡ୍ୟୁସର ଡାଇରେକ୍ଟର ମାନେ ଚାହୁଁନାହାନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାର ଷ୍ଟେଟ୍ରେ ଯାଇକି ନାଁ କରୁ ବୋଲି। ସେଇଥିପାଇଁ ବର୍ତ୍ତମାନ ଦମନ ଭଳିଆ ମୁଭି ରିଲିଜ୍ ହେଲା ପରେ ମଧ୍ୟ ସେମାନଙ୍କ ଆଖି ଖୋଲି ନାହିଁ। ସେମାନେ ଏବେ ମଧ୍ୟ ପ୍ରେମ କାହାଣୀକୁ ନେଇକି ଫିଲ୍ମ ତିଆରି କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା, ଦର୍ଶକମାନଙ୍କ ମଧ୍ୟରେ ଏତେ ଉତ୍ସାହ ହେଲା ପରେ, ଦମନ ଭଳିଆ ଗୋଟେ ଅରିଜିନାଲ କଣ୍ଟେଣ୍ଟ ବେସ୍ ମୁଭି ଦେଖିଲା ପରେ ମଧ୍ୟ ଯଦି ଆଜିକା ଡେଟ୍ରେ ବି ଯଦି ଡାଇରେକ୍ଟର ପ୍ରଡ୍ୟୁସର ମାନେ ଅନ୍ଧ ହେଇକି ବୁଲିବେ, ତାହେଲେ କୌଣସି ସିନେମା ଓଡ଼ିଆ ଦର୍ଶକ ଦେଖିବାକୁ ଯିବେ ନାହିଁ। କାରଣ ସେଇ ମୁଭିରେ କେବଳ ଲଭ୍ ହିଁ ଅଛି। ଲଭ୍ ଫିଲ୍ମ ଆମେ ଦେଖିବାକୁ ଯିବୁନୁ। ଆମେ ବାରମ୍ବାର କହିସାରିଛୁ ଆପଣମାନଙ୍କୁ ଯେ ଆମେ ଅରିଜିନାଲ କଣ୍ଟେଣ୍ଟ ମୁଭି ଦେଖିବାକୁ ଯିବୁ, ଗୋଟେ ନ୍ୟାଚୁରାଲ ଆକ୍ଟିଂ ଦେଖିବାକୁ ଯିବୁ। ତ ଆପଣମାନେ ସେଇ ଜିନିଷ ଆଣନ୍ତୁ। ପ୍ରେମ ଆମେ ଦେଖିବାକୁ ଚାହୁଁନୁ, ଆମେ କିଛି ଶିଖିବାକୁ ଚାହୁଁଛୁ, ଓଡ଼ିଶାର ଲେଭେଲକୁ ବଢ଼ାଇବାକୁ ଚାହୁଁଛୁ, ଅଲଗା ଷ୍ଟେଟ୍ରେ ଆମ ଓଡ଼ିଶାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଆପଣମାନେ ଯଦି ଆଜି ସୁଧରିବେନି, ତାହେଲେ ଆଉ କେବେ ବି ସୁଧରିବନି। କାରଣ ଏବେ 2023 ମସିହା ଆସିବାକୁ ଯାଉଛି। ଯଦି 2023 ମସିହାରେ ବି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ତଳେ ହେଇକି ରହିବ ନା, ତାହେଲେ କେବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବନି, ଆମେ ଲେଖିକି ଦେଇଦେବୁ। ହ୍ୟାଲୋ, ହାଇ, ନମସ୍କାର, this is Mister AKR, welcome to Ollywood ଦୁନିଆ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ନୂଆ ନବକଳେବର ଆସିଛି, ଯେଉଁଟାକି ଆମକୁ ଆମ ଦମନ ମୁଭି ଦେଇସାରିଛି। ତ ଏତେ ସକ୍ସେସ୍ ପରେ, ଦମନ ମୁଭିର ଏତେ ସକ୍ସେସ୍ ପରେ ମଧ୍ୟ ଆମ ଓଡ଼ିଆର ଡାଇରେକ୍ଟର ପ୍ରଡ୍ୟୁସର ମାନେ ଜମାରୁ ସୁଧୁରି ନାହାନ୍ତି। ତ ଏବେ ବି ଆମ ଓଡ଼ିଶା ଡାଇରେକ୍ଟର ପ୍ରଡ୍ୟୁସର ମାନେ ଲଭ୍ ସିନ୍କୁ ନେଇକି, ଲଭ୍ ଫିଲ୍ମକୁ ନେଇକି ପୁଣି ଥରେ ଓଡ଼ିଆବାସୀଙ୍କୁ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାବାସୀ ଏଇ ମୁଭି ଦେଖିବାକୁ ଯିବେ ନାହିଁ, କାରଣ ସେମାନେ ପ୍ରୁଭ୍ କରିଦେଇଛନ୍ତି ଯେ ଓଡ଼ିଶାବାସୀ କେବଳ ଅରିଜିନାଲ କଣ୍ଟେଣ୍ଟ ମୁଭି ଦେଖିବାକୁ ଯିବେ, ଅରିଜିନାଲ କାହାଣୀ, ଅରିଜିନାଲ ହିରୋ ଯିଏକି ନ୍ୟାଚୁରାଲ ଆକ୍ଟିଂ କରିପାରୁଥିବ, ସେଇମାନଙ୍କ ମୁଭି ଦେଖିବାକୁ ଯିବେ। କୌଣସି ଲଭ୍ ସିନ୍ ଦେଖିବାକୁ ଯିବେନି, ଲଭ୍ ମୁଭି ଦେଖିବାକୁ ଯିବେନି। କାରଣ ବର୍ତ୍ତମାନ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି ବାହାର ଷ୍ଟେଟ୍ରେ। ବାହାର ଷ୍ଟେଟ୍ରେ ଯଦି ଆମ ଓଡ଼ିଶା ପ୍ରେଜେଣ୍ଟ ହେଇଗଲା ନା, ତାହେଲେ ଦେଖିବେ ତେଲୁଗୁ କ'ଣ, ବଙ୍ଗାଳୀ କ'ଣ, ସବୁ ଜାଗାରେ କେବଳ ଓଡ଼ିଆ, ଓଡ଼ିଆ, ଓଲିଉଡ଼ ହିଁ ଚାଲିବ। ତ ଆପଣମାନେ ମଧ୍ୟ ଏଇ ଜିନିଷକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଲଭ୍ ଫିଲ୍ମ ନ କରିକି ଆପଣମାନେ ଗୋଟେ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଆସନ୍ତୁ। ଆରେ ଭାଇ, ଏବେ ତ ସମସ୍ତେ ବହୁତ ଭଲ ଭଲ ସିରିଜ୍ କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଭଲ ଭଲ ସିରିଜ୍ ହେଉଛି, ଭଲ ଭଲ ମ୍ୟୁଜିକ୍ କରୁଛନ୍ତି, ଯେଉଁଟାକି ଆମକୁ ବହୁତ ଦେଖିବାକୁ ଭଲ ଲାଗୁଛି। ଆପଣମାନେ ସେଇ ଜିନିଷକୁ କରନ୍ତୁ। ଆପଣମାନେ ଯଦି ଗୋଟେ ୱେବ୍ ସିରିଜ୍ ଭଲ କରିପାରୁଛନ୍ତି, ଗୋଟେ ମ୍ୟୁଜିକ୍ ଭଲ କରିପାରୁଛନ୍ତି, ତାହେଲେ ଗୋଟେ ଫିଲ୍ମ କାହିଁକି ଭଲ କରିପାରିବେନି? ଏତେ ସୁନ୍ଦର କାହାଣୀ ନେଇକି ଯଦି ଆପଣ ୱେବ୍ ସିରିଜ୍ କରିପାରୁଛନ୍ତି, ତାହେଲେ ଗୋଟେ କାହାଣୀ ନେଇକରି ଆପଣ ଫିଲ୍ମ ତିଆରି କରିପାରିବେନି? ଗୋଟେ ବାହାର ଷ୍ଟେଟ୍ରେ ଆପଣ କ'ଣ ରିଲିଜ୍ କରିପାରିବେନି ଆପଣଙ୍କ ଓଡ଼ିଆ ମୁଭିକୁ? ଓଡ଼ିଶାର ଲୋକ ସବୁ ଜାଗାରେ ଅଛନ୍ତି। ଓଡ଼ିଶାର ଲୋକ କେତେ ନ ଜାଗାରେ ଅଛନ୍ତି କୁହନ୍ତୁ ମୋତେ। ଏବେ ବର୍ତ୍ତମାନ ହେଲା 2023। 2023ରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେତିକି ଲେଭେଲକୁ ନ ନେବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ ନାହିଁ। ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, କେତେଟା ୟୁଟ୍ୟୁବର ମାନେ କହୁଛନ୍ତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଜାଣିନୁ। ତାହେଲେ ଆମର ସେତିକି ଫିଲ୍ମ ନାହିଁ, ଯେଉଁଟାକି ଦମନ ମୁଭି ଦ୍ୱାରା ଆମେ ଜାଣିପାରିଲେ ସମସ୍ତେ ଯେ ନାଇଁ, ଦମନ ମୁଭି ଗୋଟେ ଓଡ଼ିଆ ଲାଙ୍ଗୁଏଜର ଫିଲ୍ମ, ଯେଉଁଟାକି ବହୁତ ହି ଭଲ ହେଇଛି, ବହୁତ ହି ରେଟିଂ ଭଲ ଆସିଛି। ତ ସେଇଟାକୁ ଦେଖିବାକୁ ଯାଉଛନ୍ତି ଲୋକମାନେ। ତ ସେଇ ଜିନିଷକୁ ରିଭ୍ୟୁ ମଧ୍ୟ କଲେ, ପ୍ରମୋଟ୍ ମଧ୍ୟ କଲେ ଆମ ମୁଭିକୁ, ସେଇଟା ଖୁସି ଲାଗିବା କଥା ଆପଣମାନଙ୍କୁ। ଆପଣମାନେ ତାହା ପରେ ମଧ୍ୟ, ଏତେ ସବୁ ହେଲା ପରେ ବି ଆପଣ ଗୋଟେ ମୌଳିକ କାହାଣୀକୁ ନ ଆଣିକି ଆପଣ ଆଣୁଛନ୍ତି ଲଭ୍ ଷ୍ଟୋରି। ତ ସେଇ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ଓଡ଼ିଶାବାସୀ ଆପଣମାନଙ୍କୁ କେବେ ବି ରଖେଇ ଥୁଆଇ ଦେବେନି। ଆମେ ଆପଣମାନଙ୍କୁ ସପୋର୍ଟ କରୁଛୁ, ୟା ମାନେ ହେଲା ଆପଣ ବି ଆମକୁ ସପୋର୍ଟ କରନ୍ତୁ, ନହେଲେ ଆମେ ବି ଆପଣଙ୍କୁ ସପୋର୍ଟ କରିବା ଛାଡ଼ିଦେବୁ। ପୂର୍ବରୁ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେହି ବି ପଚାରି ନଥିଲେ, ପୁରା ଏକୁଟିଆ ହେଇଯାଇଥିଲା ସେତେବେଳକୁ, ଆଉ କିଏ ବି ପଚାରି ନଥିଲେ। ଏକତା ଯେଉଁ ଥିଲା ନା ଆମ ଓଡ଼ିଆବାସୀଙ୍କର, ସେଇ ଜିନିଷ କଟିଯାଇଥିଲା। ବର୍ତ୍ତମାନ ଦମନ ସିନେମା ପରେ ସମସ୍ତଙ୍କର ଏକତା ବଳ ଆସିଗଲାଣି। ଯଦି ଆପଣମାନେ ଏବେ ଏକଜୁଟ ହେବେନି, ତାହେଲେ କୌଣସି ଓଡ଼ିଶାବାସୀ ଆପଣଙ୍କୁ ସପୋର୍ଟ କରିବନି। ଆଉ ଆପଣ ଯେମିତି ଚାଲୁଥିଲେ, ଯେମିତି ବେକାରିଆ ମୁଭି ବନାଉଥିଲେ, ଯେମିତି ଫାଲତୁ ସ୍କ୍ରିପ୍ଟ ଲେଖୁଥିଲେ, ସେମିତି ହିଁ ରହିବ। କପି ଆଣିକି ଆପଣ ପେଷ୍ଟ କରିଦିଅନ୍ତୁ, ବାସ୍ ସେତିକି ଚାଲିବ। ଆପଣଙ୍କର କିଏ ଦେଖିବାକୁ ଯିବେନି। ସମସ୍ତେ ବଲିଉଡ଼ ମୁଭି ଦେଖିବାକୁ ଯିବେ, ଟଲିଉଡ଼ ମୁଭି ଦେଖିବାକୁ ଯିବେ। ତାପରେ ଜାଣିବେ ଆପଣଙ୍କ ମୁଭି କେତେ ଖରାପ, ତାପରେ ଯାଇକି ଆପଣମାନେ ସୁଧରିବେ। ଆରେ ଭାଇ, ୱେବ୍ ସିରିଜ୍ ଭଲ କରୁଛନ୍ତି ଭାଇ, ତାହେଲେ ଫିଲ୍ମ ତିଆରି କରିପାରିବେନି? ସେଇ ଡାଇରେକ୍ଟର, ସେଇ ପ୍ରଡ୍ୟୁସରମାନଙ୍କୁ ଆଣନ୍ତୁ ଆଉ ଫିଲ୍ମ ତିଆରି କରନ୍ତୁ, ଗୋଟେ ଭଲ ଭଲ କଣ୍ଟେଣ୍ଟ ମୁଭି ଆସିବ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛି ପ୍ରତୀକ୍ଷା ମୁଭି, ଡିସେମ୍ବର 2ରେ ରିଲିଜ୍ ହେଉଛି। ଆପଣମାନେ ସେ ହିରୋକୁ କେବେ ଦେଖିଥିଲେ କୁହନ୍ତୁ? ଏଇ ଦମନ ମୁଭି ମାଧ୍ୟମରେ ଦେଖିଛନ୍ତି କି ନାହିଁ? ଆଉ କେଉଁ କେଉଁ ଜାଗାରେ ଦେଖିଛନ୍ତି? ପ୍ରାୟତଃ ଲୋକମାନେ ସେଇ ହିରୋମାନଙ୍କୁ ଚିହ୍ନି ନଥିବେ। ତଥାପି ମଧ୍ୟ ଆଜିକା ଡେଟ୍ରେ ସେ ପ୍ରତୀକ୍ଷା ମୁଭି ହାଇ ଲେଭେଲରେ ଚାଲିବାକୁ ଲାଗିଛି। ଯଦି ଆପଣମାନେ ସେମିତିକା କଣ୍ଟେଣ୍ଟ ନେଇକି ଆସିବେ, ତାହେଲେ କାହିଁକି ଚାଲିବନି? ଗୋଟେ ଛୋଟ ଲୋକ, ଗୋଟେ ଅଚିହ୍ନା ଲୋକ ମଧ୍ୟ ଗୋଟେ ପରିଚୟ ପାଇଯିବ ଗୋଟେ ମୁଭି ମାଧ୍ୟମରେ। ଆପଣମାନେ ଯଦି ଭଲ ସିନେମା ତିଆରି କରିବେ, ତାହେଲେ କୌଣସି ଲୋକ ନ ଦେଖିକି ଯିବ ନାହିଁ। ଫାଷ୍ଟ ପ୍ରିଫର କରିବ ଆମ ଓଡ଼ିଆ ସିନେମା, ତାପରେ ଦେଖିବାକୁ ଯିବ ବଲିଉଡ଼ ସିନେମା, ତାପରେ ଦେଖିବାକୁ ଯିବ ତେଲୁଗୁ ସିନେମା, ତାପରେ ଯିବ ବଙ୍ଗାଳୀ ସିନେମା। ଯଦି ଆପଣମାନେ ସେତିକି ଭଲ କରିନଥିବେ, ତାହେଲେ ସିଏ ଫାଷ୍ଟ ପ୍ରିଫର କାହିଁକି କରିବ ଆପଣମାନଙ୍କୁ? ଏବେ ଦମନ ମୁଭିର କ୍ରେଜ୍ ଏତିକି ବଢ଼ିଲା, କାରଣ ଆପଣମାନେ ସେତିକି ରିସ୍କ ନେଲେ, ଭଲ ଷ୍ଟୋରି କଲେ ନାଇଁ, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି ତାହା ଆପଣଙ୍କ ନିଜ ହୃଦୟରୁ ଭାବିଲେ, ତାପରେ ଯାଇ କଲାରୁ ହିଁ ଦମନ ମୁଭି ଆଗକୁ ବଢ଼ିଛି। ନହେଲେ କ'ଣ ବଢ଼ିଥାନ୍ତା? ଆମେମାନେ ୟୁଟ୍ୟୁବର ମାନେ ଯାଇକି ସବୁ କହୁଛୁ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ କହୁଛୁ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ କୁହାହେଉଛି ଯେ ନାଇଁ, ଦମନ ମୁଭିକୁ ପ୍ରମୋଟ୍ କରନ୍ତୁ, ଦମନ ମୁଭିର ରିଭ୍ୟୁ ଆଣନ୍ତୁ। କ'ଣ ପାଇଁ କହୁଛୁ? ଏଇଥିପାଇଁ କହୁଛୁ ଯେ ଆମ ଓଡ଼ିଶାର ଗୋଟେ ଷ୍ଟୋରି ଯେଉଁଟାକି ବାହାର ଷ୍ଟେଟ୍କୁ ଯାଉ, ସମସ୍ତେ ଜାଣନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଭଲ ମୁଭି ହେଉଛି। ଯଦି ଆପଣମାନେ ସେ ଜିନିଷ ସୁଧାରିବେନି, ତାହେଲେ କେବେ ବି ସୁଧୁରିବନି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି। ତ ଏମିତି ହିଁ ଚାଲିବ। ତ ଯଦି ଆପଣମାନେ ଭଲ କଣ୍ଟେଣ୍ଟ ନେଇକି ଆସିବା କଥା ଆସନ୍ତୁ, ନହେଲେ ଜମାରୁ ଆସନ୍ତୁନି। ଆପଣମାନଙ୍କୁ ଆମେ ଦେଖିବାକୁ ଚାହୁଁନୁ। ଆମେ ବଲିଉଡ଼ ମୁଭି ଦେଖିବୁ, ତେଲୁଗୁ ମୁଭି ଦେଖିବୁ, ବଙ୍ଗାଳୀ ମୁଭି ଦେଖିବୁ, କିନ୍ତୁ ଓଡ଼ିଆ ମୁଭି ଦେଖିବୁନୁ, ଯଦି ଆପଣମାନେ ଅରିଜିନାଲ୍ କଣ୍ଟେଣ୍ଟ ବେସ୍ଡ ମୁଭି ଆଣିବେ ନାହିଁ। ତ ଗୋଟେ ଏମିତି କ୍ୟାରେକ୍ଟର ଆଣନ୍ତୁ, ଯେଉଁ କ୍ୟାରେକ୍ଟରକୁ ଆମେମାନେ ଫିଲ୍ କରିପାରିବୁ, ଆମର ନିଜର କ୍ୟାରେକ୍ଟର ବୋଲି ଭାବିପାରିବୁ, ସେମିତିକା କଣ୍ଟେଣ୍ଟ ଆଣନ୍ତୁ। ଏବେ ତ ବହୁତ କିଛି ଆସୁଛି ଆଗକୁ। ମୁଁ ତ ଜାଣିଛି, ଯାହା ଖବର ମିଳିଛି ଯେ ନାଇଁ, ବହୁତ ଗୁଡ଼େ ଭଲ ଭଲ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ମୁଭି ତିଆରି ହେବାରେ ଲାଗିଛି। କିନ୍ତୁ ଯେଉଁ ଏଇ ମଝିରେ ଯେଉଁ ଆପଣମାନେ ଲଭ୍ ଷ୍ଟୋରି ଫିଲ୍ମ ଯାକ ଯେଉଁ ଆଣୁଛନ୍ତି, ଗୋଟେ ଗୋଟେ ଏବେ ସୁଟିଂ ଚାଲିଛି, ହଁ, ସେ ମୁଭି ଯାକ ଆଣିବା କ'ଣ ନିହାତି ଦରକାର? ସେଇ ଆକ୍ଟରମାନଙ୍କୁ ନିଅନ୍ତୁ, ସେଇ ଆକ୍ଟ୍ରେସମାନଙ୍କୁ ନିଅନ୍ତୁ, କିନ୍ତୁ ଗୋଟେ ଭଲ କଣ୍ଟେଣ୍ଟ ବେସ୍ ମୁଭି କରନ୍ତୁ, ଚାଲିବ ୟାର। ଆପଣମାନେ ଯଦି ଚେଷ୍ଟା କରିବେ ନା, ଓଡ଼ିଶାର ଇଣ୍ଡଷ୍ଟ୍ରି ନା ବହୁତ ହି ଆଗକୁ ଚାଲିବ। ଆପଣମାନେ ଚେଷ୍ଟା କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଚେଷ୍ଟା ନ କରିବେ ନା, କେବେ ବି ଉଧେଇବନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ବହୁତ ହି ବହୁତ ହି ବହୁତ ହି ସେୟାର କରନ୍ତୁ, କାରଣ ଏଇ ମୁଭିକୁ ନେଇକି ଆମେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଯାହାଫଳରେ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଉଠିଯିବେ, ନିଦରୁ ଉଠିଯିବେ। କାରଣ ସେମାନେ ଏବେ ବି ଶୋଇଛନ୍ତି। ସେମାନେ ଏବେ ବି ଦମନ ମୁଭିକୁ ଖରାପ ବୋଲି ହିଁ କହୁଛନ୍ତି। ସେଥିପାଇଁ ସେମାନେ ଲଭ୍ ଷ୍ଟୋରି କରୁଛନ୍ତି। ଯଦି ଜାଣିଥାନ୍ତେ ଯେ ଦମନ ମୁଭି ଗୋଟେ ଭଲ natural film, original content base film, ତାହେଲେ ସେମାନେ ଆଜି ପର୍ଯ୍ୟନ୍ତ ନ ଶୋଇକିରି ଗୋଟେ ଭଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ତିଆରି କରିବେ ବୋଲି ଭାବନ୍ତେ। ଆରେ ଭାଇ, ଆପଣମାନେ ଉଠନ୍ତୁ, ଗୋଟେ ଭଲ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠାନ୍ତୁ, ଓଡ଼ିଆର କଲଚରକୁ ଆଗକୁ ବଢ଼ାନ୍ତୁ। ଏଇ ସିନେମା ମାଧ୍ୟମରେ ହିଁ ଆମେ ଆଗକୁ ବଢ଼ିପାରିବା, ନହେଲେ ଆମ ଓଡ଼ିଶାର ଇଣ୍ଡଷ୍ଟ୍ରି ବର୍ବାଦ ହେଇଯିବ। ସେଇଥିପାଇଁ ଦାୟୀ କେବଳ ଆପଣମାନେ ହିଁ ରହିବେ, ଆଉ କେହି ନୁହଁ। ଦର୍ଶକ ବନ୍ଧୁମାନେ, ଏମିତି ନୂଆ ନୂଆ ଅପଡେଟ୍ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆସିବି ଆଗକୁ ଆଗକୁ। ଆଉ ବହୁତ ହି ପ୍ରକାର ମୁଭି ଆସିବାକୁ ଯାଉଛି, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ବେସ୍ ମୁଭି ବହୁତ କିଛି ଆସିବାର ଅଛି। ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ତ ଦେଖିବାକୁ ଜମାରୁ ଭୁଲିବେନି ଅଲିଉଡ଼ ଦୁନିଆ।